ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ ହିଆଲ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ପାଇଁ ଉପନିର୍ବାଚନ ଗତକାଲି ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଯାଇଛି। ଗତକାଲିର ଏହି ମତଦାନରେ ସମୁଦାୟ ଭୋଟର ସଂଖ୍ୟା 5648 ଜଣ ଥିବାବେଳେ 3810 ଜଣ ଭୋଟର ମତଦାନ କରିଛନ୍ତି। ଏହି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖୁଟଲୁମୁଣ୍ଡା ୱାର୍ଡ ନମ୍ବର 1 ବୁଥ୍ ଓ ୱାର୍ଡ ନମ୍ବର 2 ବୁଥରେ ସର୍ବାଧିକ 432 ଜଣ ଭୋଟର ମତଦାନ କରିଥିଲେ। ଡାବରୀ ଗାଁ ବୁଥରେ ସର୍ବମୋଟ 782, ହିଆଲ ଗାଁ ବୁଥରୁ 488, ମାଲପାମୁଣ୍ଡା ଗାଁ ବୁଥରୁ 315, ଡୁମେରଚୁଆଁ ଗାଁ ବୁଥରୁ 736, ଦୁସାମୁଣ୍ଡା ଗାଁ ବୁଥରୁ 191 ଏବଂ କର୍ଲାବାହାଲି ଗାଁ ବୁଥରୁ 674 ଜଣ ଭୋଟର ମତଦାନ କରିଥିବା ନେଇ ସୂଚନା ମିଳିଛି। ଆସନ୍ତା ମଇ 4 ତାରିଖ ଦିନ ସକାଳ 8ଟା ସମୟରୁ ବ୍ଲକ ହେଡକ୍ୱାର୍ଟର୍ସରେ ଭୋଟ ଗଣତି ପାଇଁ ସ୍ଥିରୀକୃତ କରାଯାଇଥିବା ବେଳେ ସମସ୍ତ ଭୋଟ ବାକ୍ସକୁ ସୁରକ୍ଷିତ ଭାବରେ ପ୍ରାର୍ଥୀ ଓ ପୁଲିଂ ପ୍ରିଜାଇଡିଂ ଅଫିସରଙ୍କ ଉପସ୍ଥିତି କ୍ରମେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଥିଲା। ଭୋଟ ଗଣତି 13 ରାଉଣ୍ଡରେ ହେବାକୁ ଥିବାବେଳେ ନିର୍ଜନ ଅଧିକାରୀଙ୍କ ସହ 3 ଜଣ ଅଧିକାରୀଙ୍କୁ ନିୟୋଜିତ କରାଯାଇଥିବା ଜିପିଓ ଅଶୋକ ପାଣିଗ୍ରାହୀଙ୍କଠାରୁ ସୂଚନା ମିଳିଛି। ଏହି ନିର୍ବାଚନରେ କଡ଼ାକଡ଼ି ଭାବେ ପୋଲିସ କର୍ମଚାରୀ ବୃନ୍ଦ ନିଜ ନିଜର କର୍ତ୍ତବ୍ୟ ପାଳନ କରିଥିଲେ। ତୁରେକେଲାରୁ କୈଳାସ ସଗରିଆଙ୍କ ରିପୋର୍ଟ, କୋଶଳ ପ୍ରବାହ।